ଆରେ ଢାବାରେ ଖାଇବାର ଗୋଟେ ମଜା ଅଛି ଅଲଗା।
ଛାଡ଼ ମ, ହଁ, ଆଜି ଢାବାରେ ଖାଇବା।
ବଢ଼ିଆ। ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଫୁଡ୍ ଆଡ୍ଡା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ।
ମୁଁ ସୁରଜ।
ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆମେ ଏକ ନୂଆ ଅଧ୍ୟାୟ ନେଇ ଆସିଛୁ ଏବଂ ଆଜି ଅଧ୍ୟାୟରେ ମଧ୍ୟ ଆପଣଙ୍କୁ ଏକ ଜାଗାରେ ବା ଏକ ରେଷ୍ଟୁରାଣ୍ଟରେ ବା ଏକ ଢାବାରେ କି ଗୋଟେ କେଉଁ ହୋଟେଲରେ ଆମେ ଆପଣଙ୍କୁ ଖାଦ୍ୟର ନୂଆ ନିଆରା ମଜା ନିହାତି ଆପଣ ମୋ ଆମମାନଙ୍କ ଅନୁଭବ ନିହାତି ଜାଣିପାରିବେ।
କ'ଣ ତମେ ଗୋଟେ ଢାବା ଗୋଟେ ମେନସନ୍ କଲ ବୋଧେ?
ହଁ, ଢାବା କହିଲି ବା।
କ'ଣ ମାନେ ଢାବା ବିଷୟରେ କିଛି କୁହ ମୋତେ।
ଆରେ ଓଡ଼ିଶାରେ ଢାବାର ବହୁତ ବଡ଼ କଲଚର ଅଛି।
ହଁ।
ତମ ଘର କେଉଁଠି?
ମୋ ଘର ଝାରସୁଗୁଡ଼ା।
ପଶ୍ଚିମ ଓଡ଼ିଶାରେ କେତେ ଢାବା?
ଓ ଭାଇ, ପୁରା ରୋଡ ସାରା ଢାବା ପୂର୍ଣ୍ଣେନ୍ଦୁ।
ହଁ, ଆରେ ଢାବାରେ ଖାଇବାର ଗୋଟେ ମଜା ଅଛି ଅଲଗା।
ଛାଡ଼ ମ, ତମ ମୁହଁରୁ ଏସବୁ କଥା ଭଲ ଲାଗୁନି।
କ'ଣ ପାଇଁକା?
ଆରେ ସ୍ୱପ୍ନ ସ୍ୱପ୍ନରେ ରହିଯାଉଛି। ତମେ ଥରେ କେତେ କୋଉ ଯୁଗରେ ସେଇ ଅସଲି ଢାବା ଗୋଟେ ଆମେ ଯାଇଥିଲା ସେଠି, ତାପରେ ତ ଆଉ କାହିଁ ଢାବାର ନାଁ ଗନ୍ଧ ନାହିଁ ତାପରେ।
ହଁ, ଯାଇଥିଲେ ଖାଇବାକୁ। ହଁ, କ'ଣ କହୁଛ, ଆଜି ଢାବାରେ ଖାଇବ?
ହଁ, ଆଜି ଢାବାରେ ଖାଇବା।
ତମ ଏ NH ଦେଖିକି ତମର ମନେ ପଡ଼ିଯାଉଛି ଢାବାରେ ଖାଇବାକୁ।
ଓ, ଢାବାରେ ଗୋଟେ ଟେଷ୍ଟ ଗୋଟେ ଅଲଗା ମିଳେ ନା।
ଠିକ୍ ଅଛି, ତମକୁ ଆଜି ମୁଁ ଢାବାରେ ଖାଇବାକୁ ଦେବି।
ହଁ, ଆଚ୍ଛା,
ଆମେ ବର୍ତ୍ତମାନ ଅଛେ ଭୁବନେଶ୍ୱର ଖୋର୍ଦ୍ଧା ଯିବା ପାଇଁ ଯେଉଁ ରାସ୍ତା NH ଉପରେ ଛିଡ଼ା ହେଇଛେ, ଜାତୀୟ ରାଜପଥରେ ଛିଡ଼ା ହେଇଛେ।
ଜାତୀୟ ରାଜପଥରେ ଠିଆ ହେଇଛେ ଆମେ। ହଁ।
ତ ଆମେ ସେଇ ରାଜପଥ ପାଖରେ ଥିବା ଏକ ଢାବାକୁ ତମକୁ ଆଜି ମୁଁ ନେଇକି ଯିବି।
ହଁ, କ'ଣ କିଛି ନାଁ ଫାଁ ଜାଣିଛ? ମାନେ କ'ଣ କୋଉଠି ଖାଇଛ ଆଗରୁ ସେଠି ନା କ'ଣ?
ସେଠି ମୁଁ ବହୁତ ଥର ଖାଇଛି। ସେଠି ବଢ଼ିଆ ବଢ଼ିଆ
କ'ଣ? ହଁ, ବୁଝିଲି, ମଟନ।
ବଢ଼ିଆ ବଢ଼ିଆ ମଟନ ଆଉ ମାଛ ମିଳେ, ମାଛ ବି ମିଳେ, ଚିଙ୍ଗୁଡ଼ି ବି ମିଳେ।
ଆଚ୍ଛା, ସାଧା କଥା, ସାଧା ମିଳିଯିବ।
ସାଧା ସେଠି ଶୁଣ, ସେଠି ବଢ଼ିଆ ସାଧା ମିଲ୍ ମିଳେ, ସ୍ପେଶାଲ ଥାଳି।
ହଁ, ଆଚ୍ଛା, ଥାଳି।
ହଁ, ମୁଁ ଦେଖିଛି ଲୋକ ଖାଆନ୍ତି।
ଓ, ମାଡ଼ିଯିବା।
ମୁଁ ତ ଢାବା ନାଁ ହେଉଛି ବେହେରା ଢାବା।
ଢାବା ନାଁଟା କହିଦିଅ ଖାଲି। ବେହେରା ଢାବା ଶୁଣିଲା ପରିକା ଲାଗୁଛି। ଏଇଟା ସେ ଫେମସ୍ ବେହେରା ଢାବା କି?
ହଁ, ଫେମସ୍ ବେହେରା ଢାବା।
ହେଁ, ମାଡ଼ିଯିବା ତାହେଲେ ପୂର୍ଣ୍ଣେନ୍ଦୁ।
ହଁ, ତମେ ତ ଲୋକେସନ୍ ଆମେ ଆଉ ଥରେ କହିଦେବା।
ହଁ, ଲୋକେସନଟା ଟିକେ କହିଦିଅ।
ତମାଣ୍ଡ ଥାନା କ୍ରସ୍ କରିବେ, ମାନେ ଆପଣ ଖଣ୍ଡଗିରି ପଟୁ ଆସିବେ, ତମାଣ୍ଡ ଛକ ପଡ଼ିବ, ରାଇଟ୍ ସାଇଡ଼୍ରେ ତମାଣ୍ଡ ଯେଉଁ ଥାନା ପଡ଼ିବ।
ହୁଁ, ହଁ। ହଁ।
ତମାଣ୍ଡ ଥାନା କ୍ରସ୍ କଲା ପରେ ତାପରେ ଆପଣ ୟୁଟର୍ନ ନେବେ।
ହଁ। ହଁ।
ୟୁଟର୍ନ ନେଲା ପରେ କ'ଣ ହେବ ନା ଆପଣଙ୍କ ଲେଫ୍ଟ ସାଇଡ଼୍ରେ ପଡ଼ିବ ବେହେରା ଢାବା, ବହୁତ ଫେମସ୍ ଢାବା।
ହଁ, ଆଚ୍ଛା। ଆଚ୍ଛା, ୟୁଟର୍ନ ମାନେ ସେ ଯୋଉ ଆଦିତ୍ୟ ହ୍ୟୁଣ୍ଡାଇ ଅଛି, ଆଦିତ୍ୟ ହ୍ୟୁଣ୍ଡାଇରୁ ରିଟର୍ନ କଲା ବେଳକୁ।
ଏଇ ପାଖରୁ ହଁ ରିଟର୍ନ କଲାବେଳକୁ ୟୁଟର୍ନଟେ ପଡ଼ିବ, ସେଇ ୟୁଟର୍ନରେ ଆପଣ ଆସିବେ।
ତାହେଲେ ଚାଲ ମାଡ଼ିଯିବା ପୂର୍ଣ୍ଣେନ୍ଦୁ, ପାଖାପାଖି ତ ଅଛୁ ଆମେ, ଖାଇଦେବା ଟିକେ, ପେଟକୁ ପ୍ରସନ୍ନ କରିବା।
ମୁଁ ଜାଣିଛି ତମ ପେଟକୁ ପ୍ରସନ୍ନ କରିବାକୁ ପଡ଼ିବ, ଆଜି ଯିବା ଚାଲ।
ଚାଲ ମାଡ଼ିଯିବା।
ସୁରଜ, ବର୍ତ୍ତମାନ ଆମେ ପହଞ୍ଚିଗଲେ ସେଇ ପ୍ରସିଦ୍ଧ ବେହେରା ଢାବା ପାଖରେ।
ହଁ, ବେହେରା ଢାବା। ତମେ ଏମିତି ଯାତ୍ରା ପରିକା କାହିଁ ହଉଛ, ଯାତ୍ରା ପାର୍ଟି ପରି?
ଯାତ୍ରା ନୁହଁ, କହିଲି ସେ ପ୍ରସିଦ୍ଧ ବେହେରା ଢାବା ପାଖରେ ଆମେ ପହଞ୍ଚିଗଲେ।
ଆଉ ପହଞ୍ଚିଗଲେ।
ବର୍ତ୍ତମାନ ଭିତରକୁ ଯିବା।
ହୁଁ,
ବହୁତ ଦିନ ହେଲାଣି ମୋର ପାଟିର ତୃଷ୍ଣା ରହିଯାଇଛି।
ଏମିତି ଲାଜ କାହିଁ କରୁଛ? ମଟନ ତ ଖାଇବ ଖାଇବ। ଆଉ ମୁଁ ଗୋଟେ ସ୍ପେଶିଆଲ ଥାଳି ଭାବିକି ଆଇଛି, ପୁରା ଦାବିବି ସ୍ପେଶିଆଲ ଥାଳି, ପୁରା ଭେଜ୍ ଥାଳି।
ହଁ, ମଟନ୍ ମୁଁ ତ ନିହାତି ମଟନ୍ ଖାଇବି। ସ୍ପେଶାଲ ଥାଳି ବଢ଼ିଆ ତାଙ୍କର, ବଢ଼ିଆ ତାଙ୍କର।
ଭଲ।
ଆମେ ଖାଇବା, ଖାଇବା ପରେ ଦର୍ଶକଙ୍କୁ ସୂଚନା ଦେବା ଏଠି କେମିତି ଖାଇବା ମିଳେ।
ହୁଁ ହୁଁ, ଚାଲ ମାଡ଼ିଯିବା ତାହେଲେ।
ହେଲା, ଚାଲ।
ଶୁଭମସ୍ତୁ, ଚାଲ।
ହଁ ସୁରଜ, ପଳେଇ ଆସିଲେ ବେହେରା ଢାବା।
ହଁ, ପଳେଇ ଆସିଲେ, ବସି ପଡ଼ିଲେ।
ବର୍ତ୍ତମାନ ବସି ପଡ଼ିଲେ।
ହୁଁ,
ଏମିତି ବି ଗୋଟେ ରୁମ୍ ଅଛି ତା ଭିତରେ, ଦୁଇ ତିନିଟା ମୁଁ ଦେଖିଲି।
ହଁ ହଁ, ହୁଁ ହୁଁ ହୁଁ
ଯେଉଁମାନେ ଚାହିଁବେ ବେହେରା ଢାବାରେ ଆସିକି ଟିକେ ପ୍ରାଇଭେଟଲି ତାଙ୍କ ଫ୍ୟାମିଲି ସହିତ ଖାଇପାରିବେ। ଆମେ ଟିକେ ସେଇଥିପାଇଁ ଯେହେତୁ ଗହଳି ବହୁତ ହେଇଛି, ଖାଦ୍ୟର ମଜା ନେଲା ବେଳକୁ କହିଲା ବେଳକୁ ମୁଁ ସେଥିପାଇଁ କହିଲି ଏଇଠି ବସିଯିବା।
ହୁଁ ହୁଁ ହୁଁ, ନା, ଏଠି ଭଲ, ଏଠି ବସିବାଟା।
ଯେ ତମେ ମୋତେ କ'ଣ ଲୁଣ କ'ଣ ଦେଇଛ?
ଏ ଭଗବାନ, ଆରେ ଲୁଣଟା ଏମିତି ଥୁଆ ହେଇଛି ଓ। ଆରେ ଖାଇବା ଆସିବ, ମୁଁ ଅର୍ଡ଼ର ଦିଆ ହେଇଯାଇଛି।
ଦିଆଇଛ?
ହଁ, ଏଇ ପଳେଇ ଆସିଲା ଭାଇ। ଏଇଟା କ'ଣ ନେଇକି ଆଇଛ?
ଗୋଟେ ସାଧା ସ୍ପେଶିଆଲ ମିଲ୍।
ସାଧା ସ୍ପେଶିଆଲ ମିଲ୍। ତମ ନାଁଟା କ'ଣ ଭାଇ?
ଆଜ୍ଞା, ମୋ ନାଁ ପପୁ ବେହେରା।
ପପୁ ବେହେରା। ପପୁ ଭାଇ, ବହୁତ ବହୁତ ଧନ୍ୟବାଦ। ବୁଝିଲ ପୂର୍ଣ୍ଣେନ୍ଦୁ, ମୋ ପାଇଁ ସ୍ପେଶିଆଲ ଭେଜ ମିଲ୍। ଏ ବାପା ଲୋ, 1, 2, 3, 4, 5, 6, 7, 8, 9, 10, 11, 12।
କେତେ ପ୍ରକାର ଆଇଟମ୍ ଦେଖ। ଯେ ପପୁ ଭାଇକି ପଚାର, ସମସ୍ତଙ୍କ ପାଇଁ ଏଇଆ ନା ତମ ପାଇଁ ସ୍ପେଶାଲ କିଛି ଦେଇଛ?
ନା ପପୁ, ଏଇ ଆଉ ଆମ ଇଏ ବାବୁ ପାଇଁ ଆଇଁଷ ଯେଉଁ ଆଇଟମ୍ ଆସୁଛି ତ, ହଁ, ସେଇଟା ଟିକେ ଆଣ।
ଆଜ୍ଞା।
ହଁ ହଁ
ଏ ଭାଇରେ ପୂର୍ଣ୍ଣେନ୍ଦୁ, ଦେଖ, କୋବି, ଏଇଟା ଗୋଟେ ରାଇ ଯେଉଁ କୁହନ୍ତି, ପୋଟଳ ସବୁ ମିକ୍ସ ହେଇକି ରାଇ, ପନିର ଚିଲି, ମସରୁମ୍ ଚିଲି, ପନିର କୋପ୍ତା, ଏ ଭାଇରେ ଆଳୁ ପୋଟଳ କୋରମା ଗୋଟେ ମସଲା, ବଡ଼ିଚୁରା, ଆଳୁ ଭର୍ତ୍ତା, ଚିଲି, ମସରୁମ୍ ଚିଲି, ବାଇଗଣ ଭର୍ତ୍ତା, କୋବି ଚିଲି
ହଁ, ଓକେ, ହଁ, ବାବା, ହଁ, କୁର୍ମା, ହଁ, କୁର୍ମା, ହଁ ହଁ ହଁ। ତମର ଏଇ ତାହେଲେ ବେହେରା ଢାବାରେ ପୁରା ମଜା ତମର, ଆଉ କ'ଣ।
ଏବଂ ଡାଲି।
ତା ସହିତ ଡାଲି
ଓ ତା ଭାତ ଦେଖୁଛ ନା ନାଇଁ, ଗୋଟେ ଚକ୍ର ପରିକା ଲାଗୁଛି।
ଭାତ ପୁରା ଯେମିତି ଦିଆ ହେଇଛି ଚକ୍ର ଭଳିଆ। ହଁ, ଠିକ୍। ହଁ, ଶୁଣ, ଏବେ ଚକ୍ର ଭାଙ୍ଗନି ନା, ମୋର ଆସିବା ଯାଏଁ ଅପେକ୍ଷା କର ନା।
ଭାଗିବାନି। ତମର ମୁହଁରୁ ପାଣି କାହିଁ ବାହାରୁଛି?
ମୁଁ ପାଣି ବାହାରୁଛି, ଆସୁଛି ମଟନ କ'ଣ
ଆଇଲା ତମର। ଓ ବାବା,
ଏ କ'ଣ ଦି ତିନିଟା ଥାଳି ଧରିକି ଆଇଲେଣି
ପପୁ ଭାଇ, କ'ଣ ଇଏ ଆଇଲା?
ଏଇଟା ସବୁ ସ୍ପେଶିଆଲ ଆଇଁଷ ମିଲ୍।
ସ୍ପେଶାଲ ଆଇଁଷ ମିଲି।
ହଁ।
ଏ ଭାଇ, ଇଏ କଙ୍କଡ଼ା ଆଉ ଦହି, ଦହିକୁ ଏ ସାଇଡ଼ରେ ଥୁଅ, କଙ୍କଡ଼ାକୁ।
ଭାଇ? ଆରେ ସୁରଜ,
ଇଏ ଭାଇରେ, କ'ଣ ପୂର୍ଣ୍ଣେନ୍ଦୁ,
ଏଗୁଡ଼ା କ'ଣ ମୁଁ ଖାଇବି ନା କ'ଣ ଭାବୁଛ? ମାନେ ମୁଁ ବୁଝିପାରୁନି। ମୁଁ ଦର୍ଶକଙ୍କୁ ଖାଲି ଦେଖିବାକୁ ପ୍ରଥମେ ଚାହିଁବି।
ଆଁ କେତେ ଭେରାଇଟି ତାଙ୍କର।
ଆଗ ପପୁ ବାବୁଙ୍କୁ ଧନ୍ୟବାଦ ଦିଅ।
ଧନ୍ୟବାଦ ପପୁ ଭାଇ।
Thank you.
ଏଇଟା ଚିଙ୍ଗୁଡ଼ି ବୋଧେ ପୂର୍ଣ୍ଣେନ୍ଦୁ, ଏଇଟା କଙ୍କଡ଼ା।
ଏଇଟା ଚିଙ୍ଗୁଡ଼ି। ପପୁ ଭାଇ ଧନ୍ୟବାଦ। ମୁଁ ଗୋଟେ ଗୋଟେ ଚାଖିକି ବର୍ତ୍ତମାନ ଦର୍ଶକଙ୍କୁ
ଆଜ୍ଞା।
Thank you Pappu ଭାଇ।
କହିବି ଯେ ବେହେରା ଢାବାରେ କ'ଣ ମିଳେ।
ଆଜ୍ଞା।
ଏଇଟା ହେଉଛି ପ୍ରଥମଟା ଦେଖିବି, ଏଇଟା ହେଉଛି କଙ୍କଡ଼ା।
ଏ ଭାଇରେ,
କଙ୍କଡ଼ାଟା ହେଉଛି ମୋର ସବୁଠୁ ପ୍ରିୟ ଖାଦ୍ୟ।
ତମର କୋଉଟା ପ୍ରିୟ ନୁହଁ ମତେ?
ନାଇଁ ନାଇଁ, ଆଇଁଷରେ ମୋର ଦୁଇଟା ପ୍ରିୟ, ଗୋଟେ ହେଉଛି କଙ୍କଡ଼ା, ଆଉ ଗୋଟେ ହେଉଛି ମଟନ।
ହଁ ହଁ ହଁ, କଙ୍କଡ଼ା ଆଉ ମଟନ ତମର ପ୍ରିୟ।
ହଁ, ଆଉ ଗୋଟେ ମାଛରେ ହେଉଛି ଖଙ୍ଗା ମାଛ।
ଆଚ୍ଛା, ଖଙ୍ଗା, ଖଇଙ୍ଗା କୁହନ୍ତି ଯୋଉ।
ଖଙ୍ଗା, ହଁ, ଆମେ ପୁରୀ ଭାଷାରେ କହୁ ଖଙ୍ଗା, ଆଉ ଖଙ୍ଗା ମାଛ।
ଆଚ୍ଛା, ହଁ ହଁ, ହୁଁ ହୁଁ ହୁଁ, ହଁ ହଁ ହଁ,
ମୁଁ ଆଉ ଥରେ ଦେଖେଇବି ଏଠି କ'ଣ କ'ଣ ଅଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବଡ଼ ଚିଙ୍ଗୁଡ଼ି, ଏଇଟା ହେଉଛି ଡାଲି, ହେଲା, ଡାଲି ତ ମୋର ବି ପ୍ରିୟ। ଏଇଟା ହେଉଛି ମଟନ, ଏଇଟା ହେଉଛି ଚିକେନ, ହେଲା, ଏଇଟା ମଟନ, ଏଇଟା ହେଉଛି ଚିକେନ, ହେଲା, ଏଇଟା ହେଉଛି ଚୁନା ମାଛ, ବୁଝିପାରୁଛୁ ତ?
ହୁଁ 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 ହୁଁ, ଆଚ୍ଛା, ହଁ,
ଏଇଟା ହେଉଛି ବୋଧେ କୋବି ଚିଲି,
ଆଚ୍ଛା। ନା ହୋ, ତମକୁ କୋବି ଚିଲି କାହିଁ, ତମର କ'ଣ ସାଧା ଲୋକ ତମେ, ଚିକେନ ଚିଲି।
ନା ଏଇଟା ଚିକେନ ଚିଲି। ଓ, ମୁଁ ବି ଭୁଲ କହୁଛି, ଚିକେନ ଚିଲି।
ହଁ,
ଆଉ ବୁଲି ବୁଲି ଦେଖୁଛୁ ବା,
ବୁଲେଇ ବୁଲେଇ ଦେଖାଅ। ଓ ଚିଙ୍ଗୁଡ଼ି, ଏଟା ଗୋଟେ ଚିଙ୍ଗୁଡ଼ି।
ଏଇଟା ଗୋଟେ ଛୋଟ ଚୁଙ୍ଗୁଡ଼ିର ଫ୍ରାଏ।
ହଁ, ଫ୍ରାଏ। ସେଇଟା କ'ଣ?
ଏଇଟା ବୋଧେ ଗୋଟେ ଛୋଟ ମାଛ, ମାନେ ମୋତେ ଲାଗୁଛି ଲୁଣି ମାଛ ହେଇଥିବ, ଜାଣିପାରୁନି, ଯେହେତୁ ମସଲା ତା ଭିତରେ ରହିଯାଇଛି, ଜାଣିପାରୁନି।
ହଁ ହଁ ହଁ, ସେଇଟା ତ ପୋହଳା ଲାଗୁଛି।
ଏଇଟା ହେଉଛି ପୋହଳା, ହେଲା।
ହୁଁ, ତମ ସାଙ୍ଗରେ ବୁଲି ବୁଲି ମୋର ଆଇଡ଼ିଆ ହେଇଗଲାଣି କୋଉଟା କ'ଣ ଦେଖ।
ତ ଏଠି ଆପଣ ଭେରାଇଟି ଅଫ୍ ନନଭେଜ୍ ପାଇବେ, Variety of non veg, chicken, କଙ୍କଡ଼ା, ଚୁଙ୍ଗୁଡ଼ି, ଛୋଟ ମାଛ ବା ଚୁନା ମାଛ, ପୋହଳା ମାଛ, ଦେଶୀ ଚିକେନ, ଛୋଟ ଚୁଙ୍ଗୁଡ଼ି, ଆଉ ମଟନ, ଆଉ ବଡ଼ ଚୁଙ୍ଗୁଡ଼ି, ଡାଲି, କଙ୍କଡ଼ା ସବୁ ପାଇବେ।
ପାଇପାରିବେ। ହୁଁ ହୁଁ, ପୋହଳା ମାଛ, ଦେଶୀ ଚିକେନ, ବ୍ରଏଲର ଚିକେନ। ହୁଁ ହୁଁ, କଙ୍କଡ଼ା, ଆଇଁଷ।
ତ ଆପଣ ୟାର ମଜା ଆସିକି ନିଅନ୍ତୁ।
ହୁଁ
ଅବଶ୍ୟ ଏଇଟା ଢାବାର ପରିବେଶ ଆପଣଙ୍କୁ ଲାଗୁନଥିବ, ମୁଁ ଏଇଟା କ୍ଲିଅର କରିଦେଉଛି, କାହିଁକିନା ଆମେ ଯେଉଁ ଢାବା ଦେଖିଛେ ପଶ୍ଚିମ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ, ଖଟରେ ବସିକି ଖାଇବ, ଖଟିଆ ଥିବ, ଖଟରେ ବସିବ, ସେ ଗରମ ଗରମ ରୁଟି ଇଏ ଦେଇଦେବ, ଆମେ ଖାଉ।
ହୁଁ, ହଁ ହଁ ହଁ, ପୁରା ଖଟରେ ବସିକି ଖାଇବ ଯୋଉ। ହଁ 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 ହଁ, ତଡ଼କା। ହଁ, ହୁଁ
ବଟ୍ ଭୁବନେଶ୍ୱର ପାଖାପାଖି ଏଇଟା ଅଛି, ତମାଣ୍ଡୋଠୁ କିଛି ବାଟ ଆଗରେ, ମାନେ ଢାବା ଖାଦ୍ୟର ମଜା ପାଇବେ।
ହୁଁ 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 ହୁଁ,
ଯେହେତୁ ଭୁବନେଶ୍ୱର ପାଖାପାଖି, ଟିକେ ତାକୁ ସେମାନେ ମଡ଼ର୍ଣ୍ଣାଇଜେସନ୍ କରିଛନ୍ତି,
ଟିକେ ମଡରେଟ୍ କରାହେଇଛି, କିନ୍ତୁ ସେ କ୍ୱାଲିଟି ୱାଇଜ୍ ମିଲେଗା।
କ୍ୱାଲିଟି ୱାଇଜ୍ ସମାନ, କିଛି ଅସୁବିଧା ନାହିଁ, ହେଲା।
ହଁ, ହୁଁ ଆଜ୍ଞା, କେବଳ ନନଭେଜ୍ ନୁହଁ, ଭେଜ୍ରେ ବି ଆଜ୍ଞା ବହୁତ ପ୍ରକାର ଆଇଟମ୍ ଅଛି। ଦେଖୁଛନ୍ତି, ଥାଳି ଦେଖିଲେ ଭୟ ଲାଗୁଛି।
ଥାଳି ଦେଖିଲେ ଭୟ ଲାଗୁଛି ବା।
ପୁଣି ଏଇଟା ଗୋଟେ ଦହି ଆସିକି ପହଞ୍ଚିଗଲାଣି।
ହଁ, ଦହି ଆସି ଗୋଟେ ପହଞ୍ଚ। ସୁରଜ, ଏବେ ଆମେ ଟେଷ୍ଟ କରିବା।
ହଁ, ଆମେ ଚାଲ ଏବେ ମାରିବା।
ମୋତେ ଗୋଟେ ଚାମଚଟେ ଦିଅ, କାରଣ ମୁଁ ତ ସବୁ ଖାଇପାରିବିନି, ତ ଟିକେ ମୋତେ ଦେଖିକି ଖାଇବାକୁ ପଡ଼ିବ।
ଏଇଟା ତମ ଚାମଚ ହେଇଛି। ହଁ, ଆଚ୍ଛା, ହୁଁ, କ'ଣ?
ମୋର ପ୍ରଥମ ପ୍ରିୟ ହେଉଛି କ'ଣ? ମଟନ।
ମଟନ।
ତମେ ପଚାରୁଛ କ'ଣ? ମଟନ। ଏଇଟା ହେଉଛି ମଟନର ଝୋଳ।
ମଟନ, ଆଚ୍ଛା, ହଁ ହଁ,
ଏଠି ପକେଇଲି, ଝୋଳରୁ ହିଁ ତମେ କ୍ୱାଲିଟି ବାରିପାରିବ, ହେଲା।
ଆଚ୍ଛା, ହଁ
ତାପରେ ମୋର ଆସିଗଲା ହାତ ଚାମଚ।
ହଁ, ଚାଲ। ହୁଁ
ଭାତ ବି ଗରମ ଅଛି।
ହୁଁ
ଅଥେଣ୍ଟିକ୍ ଓଡ଼ିଆ ଘରର ମଟନର ଝୋଳ ଯାହା, ଡିଟୋ ସେୟା, ସମାନ ପୁରା।
ହୁଁ ହୁଁ, ଆଚ୍ଛା, ହୁଁ, ଆଚ୍ଛା ଆଚ୍ଛା, ହଁ,
ଏଇଟା ହେଉଛି ମଟନ ପିସ୍,
ହୁଁ
ବାସ୍, ସଫ୍ଟ,
ହୁଁ
ବଢ଼ିଆ ଅଛି।
ହୁଁ
ମଟନ ମୋର ହେଇଗଲା।
ହୁଁ
ବର୍ତ୍ତମାନ ହେଉଛି ଚିକେନ, ଦେଶୀ ଚିକେନ।
ହୁଁ, ଦେଶୀ ଚିକେନ।
ହଁ, ଟିକେ ଆଗ ଝୋଳ ନେଲି, ଚିକେନର ଝୋଳଟା ଟେଷ୍ଟ କରିବି ନା।
ହୁଁ ହୁଁ, କେମିତି ହେଇଛି ଗ୍ରେଭିଟା ନା? ଆଚ୍ଛା,
ମୁଁ ଦର୍ଶକଙ୍କୁ କହିବି, ମଟନ ଝୋଳ ଆଉ ଚିକେନ ଝୋଳ ଭିତରେ ତାର ଯେଉଁ ସ୍ମେଲଟା, ମାନେ ଯେଉଁ ବାସ୍ନାଟା ଅଲଗା ଅଛି, ଅଲଗା ଅଛି।
ହୁଁ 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 ହୁଁ, ଅଲଗା ଅଛି।
ମାନେ ଜଣେ ଡିଫର କରିପାରିବ କି କୋଉଟା ମଟନ କୋଉଟା।
ହଁ, କେଉଁଟା ମଟନ୍ କେଉଁଟା ଚିକେନ୍, ସେଇଟା ହେଉଛି ବଡ଼ କଥା। ବାକି ରହିଲା ଚିକେନ୍ ପିସ୍, ବଢ଼ିଆ ସିଝିଛି, ଦେଶୀ ଚିକେନ୍ ପୁରା ପାଟିରେ ମିଳେଇ ଯାଉଛି, ବଢ଼ିଆ ହେଇଛି।
ହଁ, ଭଲ ଅଛି।
କିନ୍ତୁ ସବୁଠୁ ବଡ଼ କଥା ହେଲା ସୁରଜ, ମଟନ୍ ଝୋଳ ଆଉ ଚିକେନ୍ ଝୋଳ ଭିତରେ ତଫାତ ଅଛି।
ହଁ ହଁ ଆଚ୍ଛା, ମାନେ ବହୁତ ଗୁଡ଼େ ହୋଟେଲ ଦେଖାଯାଏ ସେଇ ମସଲାରେ ଇଏ ହେଇଯାଇଥିବ, କିନ୍ତୁ ଏଇଟା ଗୋଟେ ଡିଫରେଣ୍ଟ ରହୁଛି ଆଉ।
ଗୋଟେ ମସଲାରେ ସବୁ ହୁଏ, ଡିଫରେଣ୍ଟ ଅଛି।
ଆଚ୍ଛା, ହଉ।
ବର୍ତ୍ତମାନ ହେଉଛି ଚୁନା ମାଛ,
ହଁ
ବଢ଼ିଆ।
ହଁ
ଏଇଟା ହେଉଛି ଚିଲି ଚିକେନ୍।
ହୁଁ ହୁଁ
ଏ ଯେଉଁ ସସ୍ର ସ୍ମେଲଟା ଥାଏ ନା, ବାସ୍ନାଟା ବଢ଼ିଆ ଲାଗୁଛି ଚିଲି ଚିକେନ୍।
ହୁଁ ହୁଁ ହଁ, ଆଜି ପୁରା ଥାଳି ଥାଳି ପୁରା ବୁଲିବ ଆଜି।
ଆଉ ଖାଲି ମୋର ଗୋଟେ ଆଇଟମ୍ କହିବି,
ହଁ,
ଏଇଟା ହେଉଛି ଚୁଙ୍ଗୁଡ଼ି, ବଟ୍ ଚୁଙ୍ଗୁଡ଼ି ମସଲା
ଚୁଙ୍ଗୁଡ଼ି। ହଁ। ହୁଁ
ଫ୍ରେଶ୍ ଅଛି,
ହୁଁ
ବଢ଼ିଆ।
ବଢ଼ିଆ। ହୁଁ
ବାକି ବହୁତ ଅଛି, ଏଗୁଡ଼ା ସବୁ କହିଲା ବେଳକୁ ରାତି ପାଇଯିବ।
ହୁଁ ଠିକ୍ ଅଛି। ବର୍ତ୍ତମାନ ମୁଁ ମୋ ମଙ୍ଗ ସମ୍ଭାଳୁଛି। ଆରେ ମୋର ବି ସାଦରେ ଆଜି କ'ଣ କାହାଣୀ କମ୍ ଅଛି। ପ୍ରଥମେ ଭାତ ସାଙ୍ଗରେ ଡାଲି ହେଲା। ଟିକେ ଟିକେ ଭାତ କ୍ୱାଲିଟିଟା ଯେହେତୁ ସାଧା ଲୋକ ତ
ଭାତ ସହିତ ଡାଲି, ଭାତ ସହିତ ଡାଲି, ତାପରେ
ଗରମ ଅଛି ଭାତ, ଡାଲି, ବଢ଼ିଆ କମ୍ବିନେସନ୍। ପ୍ରଥମେ ମୋ ହାତ ଯିବ ଛତୁ ମସଲାକୁ। ଦେଖିପାରୁଥିବେ ଛତୁ ପୁରା ପିସ୍ କ'ଣ କ୍ୱାଲିଟି କ'ଣ ଦିଆହେଉଛି। ଛତୁ ବ୍ୟୁଟିଫୁଲ୍, ଘରୁଆ ଜିନିଷ। ପନିର ଚିଲି ଅଛି, ପନିର ଚିଲି ବି କ୍ୱାଲିଟି ମେଣ୍ଟେନ୍ କରାହେଇଛି।
ତମର ପନିର ଚିଲି।
ହଁ, ବଢ଼ିଆ ଅଛି। କ୍ୟାପ୍ସିକମ୍, ପିଆଜ ସବୁ ପଡ଼ିଛି। ଏଇଟା ହେଉଛି ଗୋଟେ ଜହ୍ନି
ଜହ୍ନି ଆଳୁ ଯେଉଁ ହୁଏ, ଜହ୍ନି ଆଳୁ ପୋସ୍ତ, ହଁ।
ପୋସ୍ତ ଯେଉଁ। ଆଚ୍ଛା, ବଢ଼ିଆ ଅଛି। ଆଳୁ କୋବି ତରକାରୀ ଦେଖନ୍ତୁ, ପୁରା ଘରୁଆ ଟେଷ୍ଟ। ଏଇଟା କୋରମା, ଆଳୁ ପୋଟଳ କୋରମା।
କୋରମା, ପୋଟଳ କୋରମା, ହଁ।
ଓ ବ୍ୟୁଟିଫୁଲ୍। ପନିର ପୋସ୍ତ ବଢ଼ିଆ ରହିଛି। ସବୁ ଟେଷ୍ଟ କରିଦେଉଛି ମୁଁ କେମିତି ରହିଛି କ'ଣ। ବଡ଼ିଚୁରା ତ ଓ ଅଥେଣ୍ଟିକ୍ ଭାଇ। ଓ ପୂର୍ଣ୍ଣେନ୍ଦୁ କି ବଡ଼ିଚୁରା, ଆଳୁ ଭର୍ତ୍ତା, ସୋରିଷ ତେଲ ମରା ହେଇଛି। ଏଇଟା ହେଉଛି ମସରୁମ୍ ଚିଲି ହେଲା, the best, the best mushroom chilli ଆଇଟମଟା ସବୁ ଭଲ ଅଛି, କିନ୍ତୁ ଏଇଟା ଟିକେ ବେଶୀ ମୋତେ ମୋ ମୁହଁକୁ ଭଲ ଲାଗିଲା।
The best, okay. ଆଚ୍ଛା,
ବାଇଗଣ ପୋଡ଼ା, ୱାଓ, ସବୁ ଚାଖିଦେଲି ପୂର୍ଣ୍ଣେନ୍ଦୁ। ବର୍ତ୍ତମାନ ସମୟ ହେଉଛି।
ଢାବାରେ ଶୁଣ, ତମେ ଯେତେବେଳେ ଢାବାରେ ଆସିକି ଖାଇବ ନା, ଆକ୍ଚୁଆଲି ଅଥେଣ୍ଟିକ୍ ଫୁଡ଼୍ ଢାବାରେ ହିଁ ମିଳେ।
ହଁ ହଁ, ଆଚ୍ଛା, ହଁ।
ମାନେ ସାଙ୍ଗେ ସାଙ୍ଗେ ପ୍ରିପେୟାର କରନ୍ତି, ସାଙ୍ଗେ ସାଙ୍ଗେ ଖାଇବାକୁ ଦିଅନ୍ତି।
ଡାଲିର କ୍ୱାଲିଟିଟା ବି ଦେଖ, କେତେ ମୋଟା ଡାଲି, ତା ସାଙ୍ଗରେ ଯେଉଁ ଛୁଙ୍କ ମରା ହେଇଛି, ପିଆଜ ପୁରା ଗୋଟା ଗୋଟା ପିଆଜ।
ଡାଲିଟା ଘରେ ବହଳିଆ ଡାଲି।
ମାନେ ତମେ ପାଇପାରିବ ରିଏଲ୍ ଜିନିଷଟା ଢାବାରେ ଯେଉଁ ବସିକି ଖାଇବାର ମଜା ଏଇଠୁ ମିଳିବ।
ନା, ମୁଁ ମଜା ପାଇଛି।
ହଁ
ଆଉ ଢାବାର ଖାଇବାର
ହଁ
ମଜା ଯିଏ ନେଇଛି ସେ ଢାବାକୁ କେବେ ଭୁଲି ପାରିବନି, ସେଇଟା ମନେ ରଖିଥା।
ହଁ, ଭୁଲି ପାରିବନି, ସତ କଥା। ବର୍ତ୍ତମାନ ଖାଇବା ଉପରେ କନସେନ୍ଟ୍ରେଟ୍ ପୂର୍ଣ୍ଣେନ୍ଦୁ, ରେଡ଼ି ଷ୍ଟେଡ଼ି। ତମେ ତ ଦାବି ସାରିଲଣି ଅଧା।
ଓହ,
କ'ଣ ଏମିତି ହାଡ଼ ଚୋବେଇକି ହିଁ ରହିଯିବ? କୋଉ ହାଡ଼ ଚୋବଉଛ?
ତମକୁ ନା, ତମକୁ କହୁଥିଲି ବା,
ହେଁ
ମଟନ ହାଡ଼କୁ ଗୁଣ୍ଡ କରିଦେବ।
ହୁଁ ଓହୋ, କେତେ ସମୟ ଏ ଭାଇରେ। ମୋର ସଇଲା ପୂର୍ଣ୍ଣେନ୍ଦୁ, ତମେ ଚୋବଉଥାଅ।
ସରିଗଲା କେବଳ?
ହୁଁ
କାହିଁ ତମ ଥାଳି ଦେଖେଇଲ ନା ମ?
ହୁଁ
ଆଚ୍ଛା, ମୋର ଭାଇ ସରିବନି, ଏତେ ପ୍ରକାରର ଆଇଟମ୍।
ମୁଁ ଜାଣିଛି, ମୁଁ ଜାଣିଛି। ତମେ ଏମିତି ସାଉଣ୍ଡ କରୁଥାଅ, ମୁଁ ଯାଇକି ଆଡ୍ଡା କାମଟା ସାରିଦିଏ ପୂର୍ଣ୍ଣେନ୍ଦୁ, ହେଲା?
ସେଟା ଆଗ ସାରିଦିଅ, ଯାଅ ଯାଅ,
ତମର ତ ଲାଗିବ 2 ଘଣ୍ଟା ଖଣ୍ଡେ ବୋଧେ ବସି ବସି।
2 ଘଣ୍ଟା ଲାଗିବ। ହଁ,
ମୁଁ ଯାଇକି ଆଡ୍ଡା କାମଟା ସାରିଦିଏ।
ଯାଅ।
ଖାଇସାରିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ଆଡ୍ଡା କରିବାର। ତେବେ ଆସନ୍ତୁ, ଆମ ସାଙ୍ଗରେ 2 ଜଣ ସାର୍ ଅଛନ୍ତି, ପଚାରି ବୁଝି ନେବା କେମିତି କ'ଣ ଟେଷ୍ଟ ରହିଛି। ସାର୍ ନମସ୍କାର ସାର୍, ଗୁଡ୍ ଆଫ୍ଟରନୁନ୍ ସାର୍। ଆପଣଙ୍କ ନାଁଟା?
My name is Suman Chakraborty.
सुमन भैया, आप क्या ट्राई किए, पहले तो ये बात बोलिए, आप क्या टेस्ट किए?
Roti mutton. The The taste is very good.
रोटी और मटन। अच्छा।
Not spicy.
Hmm
It is the food is very good.
Hmm Hmm.
Quantity is very good. I like it.
अगर मैं बोलूँ तो भुवनेश्वर में कॉम्पिटिटिव मार्केट है, बहुत सारा, मतलब अभी ढाबा फाबा है, बहुत होटल रेस्टोरेंट है। यहाँ का स्पेशलिटी आपको क्या अच्छा लगा यहाँ?
हाँ, क्लीन है, क्वांटिटी अच्छा है।
हाँ। हम्म।
खाने का टेस्ट अच्छा है।
अच्छा,
खाने के लिए जो सबसे ज़रूरी चीज़ है, खाना अच्छा है तो सब कुछ अच्छा है।
सब बात अच्छा है।
हाँ,
अगर भैया मैं बोलूँ रेटिंग्स देने के लिए, 10 से आप कितना रेटिंग्स देंगे?
10 out of 9।
9। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁକ୍ରିୟା ଭैया आपको। ତେବେ ଆମ ସାଙ୍ଗରେ ଆଉ ଜଣେ ସାର୍ ଅଛନ୍ତି, ତାଙ୍କୁ ପଚାରି ବୁଝି ନେବା କେମିତି କ'ଣ ଟେଷ୍ଟ ଥିଲା। ଆଜ୍ଞା ନମସ୍କାର ଆଜ୍ଞା, ଗୁଡ୍ ଆଫ୍ଟରନୁନ୍। ଆପଣଙ୍କ ନାଁଟା?
ମୋ ନାଁ ମନୋଜ କୁମାର ମହାପାତ୍ର।
ମନୋଜ ଭାଇ, ପ୍ରଥମ କଥା ଆଜି ଆପଣ କ'ଣ ଟ୍ରାଏ କଲେ ଟିକେ କୁହନ୍ତୁ ପ୍ରଥମେ।
ଏଠି ଆମେ ମଟନ ଟ୍ରାଏ କରିଥିଲୁ ଆଉ ସ୍ପେଶିଆଲି ମଟନ ଥାଳି, ତ ଟେଷ୍ଟ ବହୁତ ବଢ଼ିଆ ଥିଲା।
ଆଚ୍ଛା। ଆଚ୍ଛା, ହଁ,
ଆଉ ଯେମିତି ମଟନର କ୍ୱାଣ୍ଟିଟି ବହୁତ ବଢ଼ିଆ ଥିଲା, ସ୍ପାଇସି ବେଶୀ ନଥିଲା, ଆଉ ଭୋକ ସମୟରେ ଗୋଟେ ସାଟିସ୍ଫାଏଡ଼ ଖାଇବା ମିଳିଯାଇଥିଲା।
ହୁଁ, ଆଚ୍ଛା। ଭୁବନେଶ୍ୱର ଏତେ ଗୋଟେ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ବେହେରା ଢାବାର ସ୍ପେଶିଆଲିଟି କ'ଣ, କ'ଣ ପାଇଁ ଆପଣଙ୍କୁ ଭଲ ଲାଗିଲା ଏତିକି?
ହଁ, ଆକ୍ଚୁଆଲି ଆମେ ତ ଭୁବନେଶ୍ୱର ସବୁ ଜାଗା ବୁଲୁ, ଠିକ୍ ଅଛି।
ଆଚ୍ଛା,
ଯଦି ଏପଟକୁ ଆସୁ, ଖୋର୍ଦ୍ଧା ପଟକୁ ଆସୁ, ତାହେଲେ ବେହେରା ଢାବାକୁ ଛାଡ଼ିକି ଯାଇ ହୁଏନି।
ହୁଁ, ଆଚ୍ଛା
ଯେମିତି ହଉ ଟିକେ ଖାଇଦେଇକି ଯିବାକୁ ଇଚ୍ଛା ହୁଏ।
ଆଚ୍ଛା,
ଏଠି ଷ୍ଟାଫ୍ ମାନଙ୍କର ବିହେଭ୍ ଭଲ ଆଉ ଖାଇବା ମଧ୍ୟ ବହୁତ ଭଲ ମିଳେ।
ହୁଁ, ଆଚ୍ଛା
ତ ୟାକୁ ଛାଡ଼ିକି ଯାଇ ହୁଏନି, ପସନ୍ଦ ଲାଗେ, ଖାଇଦେଇକି ଯିବାକୁ ଇଚ୍ଛା ହୁଏ।
ଆଚ୍ଛା। ମନୋଜ ଭାଇ, ଲାଷ୍ଟ କ୍ୱେଶ୍ଚନ୍, ଟେଷ୍ଟ ଯଦି ମୁଁ କହିବି ଆପଣ ରେଟିଂସ୍ ଦେବାକୁ ଯଦି ଚାହିଁବେ, 10ରୁ କେତେ ରେଟିଂସ୍ ଦେବେ?
ହଁ, 10ରୁ 9.5।
9.5 ଦେବେ।
ହଁ।
ବହୁତ ବହୁତ ଧନ୍ୟବାଦ ଭାଇ। ତେବେ ଆଜ୍ଞା ଆପଣମାନେ ଦେଖିପାରୁଥିଲେ, ତାଙ୍କ କହିବା କଥା ରହିଛି ଯେ ଟେଷ୍ଟ ହେଉଛି ସବୁଠୁ ମେନ୍ ଜିନିଷ, ମୁଖ୍ୟ ଜିନିଷ ହେଉଛି ଟେଷ୍ଟ। ଟେଷ୍ଟକୁ ନେଇକି ଆଜ୍ଞା ବେହେରା ଢାବାର ନାଁ ବହୁତ ଫେମସ୍, ଆପଣମାନେ ଜାଣିଛନ୍ତି। ତେବେ ଆପଣମାନେ ବି ସମୟ ପାଇଲେ ନିଶ୍ଚୟ ଥରେ ବେହେରା ଢାବା ଆସନ୍ତୁ, ଆଉ ଏଇଠି ଆପଣ ସାଧା ଖାଆନ୍ତୁ ବା ଆପଣ ନନଭେଜ୍ ଖାଆନ୍ତୁ ବା ଭେଜ୍ ଖାଆନ୍ତୁ, ସବୁ ଜିନିଷର କ୍ୱାଲିଟି ବହୁତ ବଢ଼ିଆ ମିଳିବ। ତେବେ ବର୍ତ୍ତମାନ ସମୟ ହେଇଯାଇଛି ଆମେ ହୋଟେଲ ଓନରଙ୍କ ସାଙ୍ଗରେ କଥା ହେବାର। ବହୁତ ବ୍ୟସ୍ତ ଅଛନ୍ତି, ତା ଭିତରେ ବି ଆମେ ତାଙ୍କ ସାଙ୍ଗରେ କଥା ହେବାକୁ ଚେଷ୍ଟା କରିବା। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟା?
ନମସ୍କାର ଆଜ୍ଞା, ମୁରଲୀଧର ବେହେରା।
ପ୍ରଥମ କଥା ତ କେତେ କେତେ ବର୍ଷ ହେଇଗଲାଣି ଆପଣଙ୍କର ଏଇ ଢାବା?
ହୋଟେଲ କରିବା ଲାଇନ୍ ହେଇଗଲା 30 ବର୍ଷ, କିନ୍ତୁ ଏଠି କରିବା ହେଇଗଲା 18 ବର୍ଷ।
18 ବର୍ଷ ହେଇଗଲାଣି। ସାର୍, ମୁଁ ଯାହା ଦେଖୁଥିଲି ଏଠି ବହୁତ ପ୍ରକାର ଆଇଟମ୍ ହେଉଛି, କ'ଣ କ'ଣ ପ୍ରକାର ଆଇଟମ୍ ହେଉଛି ମୋତେ ପ୍ରଥମେ କୁହନ୍ତୁ ସାର୍।
ଆଇଟମ୍ ଆଜ୍ଞା ମଟନ୍, ଚିକେନ୍, ଚିଙ୍ଗୁଡ଼ି, କଙ୍କଡ଼ା, ଆମିଷ, ସାଧା, ଯେଉଁ ଭେରାଇଟି ଚାହିଁବେ।
ମାନେ ଯେତେ ଯାହା ଆଇଟମ୍ ଅଛି ସବୁ ମିଳିଯିବ। ଆଚ୍ଛା ସାର୍, ମାନେ କେତେ ସମୟରୁ ପର୍ଯ୍ୟନ୍ତ ଖୋଲା ରହୁଛି ହୋଟେଲ?
24 ଆୱାର୍ସ।
24 ଆୱାର୍ସ, ମାନେ ଯିଏ ଯେତେବେଳେ ବି ଆସିଲେ ଅତି ସହଜରେ ଏଠି ଖାଇପାରିବ ବସିକି।
ଯାହା। ଆଜ୍ଞା।
ସାର୍, କେତେ ଜଣ ଷ୍ଟାଫ୍ କାମ କରୁଛନ୍ତି? କାରଣ 24 ଆୱାର ହୋଟେଲ ଖୋଲା ରହୁଛି ଯେହେତୁ, ତ ଷ୍ଟାଫ୍ 50-53 ଜଣ ଷ୍ଟାଫ୍ ରହିଛନ୍ତି।
ମିନିମମ୍ 50-53 ଜଣ ଷ୍ଟାଫ୍।
ସାର୍, ଆପଣଙ୍କର ସ୍ପେଶିଆଲ ଥାଳିର ପ୍ରାଇସ୍ କ'ଣ ରହିଛି କହିଦିଅନ୍ତୁ।
160 ରୁପିସ୍।
160 ଟଙ୍କା, ସେଇଟା ଭେଜ୍ ଥାଳିଟା।
ଭେଜ୍ ଥାଳି।
ମଟନ୍ ଥାଳିର ପ୍ରାଇସ୍ କ'ଣ ରହିଛି?
220।
ଆଉ ଚିକେନ୍ ଥାଳିର ପ୍ରାଇସ୍?
160।
160। ସାର୍, ତାପରେ ଥାଳି ମାନେ ଖାଇବା ସାଙ୍ଗରେ ମିଠା ଫିଠା ବି ଆପଣ ଏଠି ରଖୁଛନ୍ତି ବୋଧେ?
ସବୁ ପ୍ରକାର ଭେରାଇଟି, ଆଇସ୍କ୍ରିମ୍ଠୁ ଧରିକି ଯାହା ଚାହିଁବେ।
ମାନେ ଫୁଲ୍ଲି କମ୍ପାକ୍ଟ ସବୁ କିଛି ମିଳିଯିବ। ଆଚ୍ଛା ସାର୍, ଗୋଟେ କ୍ୱେଶ୍ଚନ୍ ପଚାରିବି, ଖରାପ ଯଦି ଭାବିବେନି, କ'ଣ ଏମିତି ଯାଦୁ କରୁଛନ୍ତି ଲୋକ ଟାଣି ହେଇଯାଉଛନ୍ତି?
ନାଇଁ, କୁହନ୍ତୁ। ନାଇଁ, ସେମିତି କିଛି ନାହିଁ।
ଆଚ୍ଛା
ଓନ୍ଲି ଗୋଟେ ଜିନିଷ ହେଲା ବ୍ୟବହାର, ଖାଇବା, ଏସବୁ ଯୋଡ଼ିଏ ଜିନିଷ ହେଲେ ଲୋକ ଆସିବେ।
ଆଚ୍ଛା, ତ ସାର୍ ଆପଣ ଯେଉଁ ତେଲ ମସଲା ଯେଉଁ ପ୍ରିପାରେସନ୍ ଚାଲିଛି, ସେ ପ୍ରିପାରେସନ୍ ବିଷୟରେ କିଛି କୁହନ୍ତୁ। କେଉଁ ତେଲ ମସଲା ୟୁଜ୍ କରୁଛନ୍ତି?
ସନଫ୍ଲାୱାର।
ସନଫ୍ଲାୱାର ସବୁ ୟୁଜ୍ କରୁଛନ୍ତି, ମାନେ ସବୁ ଭଲ ଜିନିଷକୁ ଧ୍ୟାନରେ ରଖିକି ସବୁ କିଛି କରାଯାଉଛି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଏମିତି ଆହୁରି ବହୁତ ଦିନ ଆପଣ ଏମିତି ହସୁଥାନ୍ତୁ ଆଉ ଆପଣଙ୍କର ଏମିତି ଢାବା ଚାଲିଥାଉ। ତେବେ ଆଜ୍ଞା ଆପଣମାନେ ଦେଖିଲେ ଆମେ ବର୍ତ୍ତମାନ ହୋଟେଲ ଓନରଙ୍କ ସାଙ୍ଗରେ କଥା ହେଉଥିଲୁ। ତାଙ୍କ କହିବା କଥା ହେଉଛି ଯେ ଲୋକଙ୍କୁ ବ୍ୟବହାର ଆଉ ଭଲ ଖାଇବା, ଏଇ ଦୁଇଟା ଜିନିଷ ଉପରେ ସେ କନସେନ୍ଟ୍ରେଟ୍ କରିଛନ୍ତି। ତ ଏଇ ଦୁଇଟା ଜିନିଷ ଉପରେ କନସେନ୍ଟ୍ରେଟ୍ କଲେ ତାଙ୍କର ଆଜ୍ଞା ଦେଖୁଥିବେ ଭିଡ଼ କେତେ, ଲୋକ ଗହଳି। ଆଜ୍ଞା ଯଦି ଆପଣମାନେ ଏଠି ଖାଇବାକୁ ଚାହୁଁଛନ୍ତି ତେବେ ଆଜ୍ଞା ଟିକେ ସମୟ ଦେଖି ଚାଲି ଆସିବେ। ଯଦି ଟିକେ ଲେଟ୍ କରିଦେବେ ଆଜ୍ଞା ଏଠି ଆଉ ଖାଇବା ମିଳିବନି, କାରଣ ବହୁତ ଗହଳି ଏଠି। ଆଉ ଏଇ ହୋଟେଲଟା ବହୁତ ଫେମସ୍, ଏଟାକୁ ବେହେରା ଢାବା ବୋଲି କୁହାଯାଏ। ତେବେ ସମୟ ମିଳିଲେ ନିଶ୍ଚୟ ଥରେ ଆସନ୍ତୁ। ଟମାଣ୍ଡୋରୁ ଯଦି ଆପଣମାନେ ଖୋର୍ଦ୍ଧା ଯାଉଥିବେ ତାହେଲେ ଟମାଣ୍ଡୋ ଥାନା ଜଷ୍ଟ କ୍ରସ୍ କଲା ବେଳକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆପଣଙ୍କୁ ବେହେରା ଢାବା ମିଳିଯିବ। ଯଦି ଖୋର୍ଦ୍ଧା ପଟୁ ଆପଣମାନେ ଆସୁଥିବେ ତାହେଲେ ଆଦିତ୍ୟ ହ୍ୟୁଣ୍ଡାଇ ଯେଉଁଠି ଅଛି, ଆଦିତ୍ୟ ହ୍ୟୁଣ୍ଡାଇରୁ 200 ବା 300 ମିଟର ଆଗକୁ ଗଲେ ଆପଣମାନଙ୍କୁ ମିଳିଯିବ ବେହେରା ଢାବା। ଥରେ ଆସନ୍ତୁ ଆଉ ବେହେରା ଢାବାରେ ନିଶ୍ଚୟ ଥରେ ଟେଷ୍ଟ କରନ୍ତୁ, ଦେଖିବେ ୟାର ଅନୁଭୂତି, ୟାର ମଜା ଅଲଗା ହେବ। ଓହ,
କ'ଣ ଓ କ'ଣ
ମାଡ଼ ମାନେ କେଉଁ ପ୍ରକାର ଖାଇବା ଦବା ହେଇଛି ଦେଖୁଛୁ ତ?
ସେଇଥିପାଇଁ ତମ ପାଇଁ ଆଣିଛି ଦେଖ।
ହଁ, ମୁଁ ମୁହଁ ପାଟିରେ ପକେଇ ସାରିଲିଣି ପାନ ମହୁରୀକୁ, ଏଇ ବା ଧରିଛି। କ'ଣ ତମେ ମୋତେ ଏଇଟା କାହିଁ ଦଉଛ? ମୁଁ କ'ଣ ଚିକେନ୍ ମଟନ୍ ଖାଇଛି?
ଆରେ ତମେ କୋବି ଖାଇଛ, କାଳେ ଲାଗିଯାଇଥିବ।
ଖାଇବା କୋବି ଲାଗିଛି, ପକେଇ ଦିଅ।
ମୁଁ ବି ଟିକେ ପକେଇ ଦେଇଛି, ଆଉ ଟିକେ ପକେଇ ଦେଉଛି।
ଏଇ ଜିନିଷଟା ହେଉଛି ବେଷ୍ଟ।
ପାନମଧୁରୀ
ଆଉ ମିଶ୍ରି
ମିଶ୍ରି ଖାଇଲେ ପେଟଟା ଥଣ୍ଡା ରହିବ, ହଜମ ଶକ୍ତି ବଢ଼ିବ।
ମୁଁ ପକେଇ ଦେଇଛି ବା। ହୁଁ
ବେହେରା ଢାବାରେ ଆଜି ଖାଇଲୁ, ବଢ଼ିଆ ଲାଗିଲା। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଆସିବେ ଖୋର୍ଦ୍ଧା ଆଡ଼ିକି ଆସିଲେ କେବେ ବେହେରା ଢାବାରେ ଖାଆନ୍ତୁ, ଖାଇବାର ମଜା ନିଅନ୍ତୁ।
ହୁଁ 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 ଖାଆନ୍ତୁ।
ମୁଁ ଆଜି କ'ଣ କ'ଣ ଖାଇଲି କହିଦେଉଛି।
ହୁଁ ହଁ ହଁ ହୁଁ ହୁଁ ହୁଁ
ମଟନ, ଦେଶୀ ଚିକେନ, ଚୁନା ମାଛ, ବଡ଼ ମାଛ, ତାପରେ ହେଉଛି ମନେ ପଡ଼ୁନି ବା, ଏତେ ଆଇଟମ୍ ଯେ ମନେ ପଡ଼ୁନି, କଙ୍କଡ଼ା, ଛୋଟ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି।
ଛୋଟ ଚିଙ୍ଗୁଡ଼ି ବି ଖାଇଲ? ହଁ,
ଶୁଣନ୍ତୁ, ଆମ ଭଳିଆ ଖାଆନ୍ତୁ, ଖାଇଲେ ହିଁ ଜୀବନରେ ମଜା ଆସିବ।
ମାନେ ଖାଇବା ପାଇଁ ତ ଆମର ଜନ୍ମ ଦୁଇ ଜଣଙ୍କର, ନା କ'ଣ?
ଆମେ ତ କେବଳ ଖାଇବା ପାଇଁ ଜନ୍ମ ହେଇଛୁ ବୋଲି ମୋତେ ଲାଗେ।
ତେବେ ଆଜ୍ଞା, ଆପଣମାନେ ଥରେ ନିଶ୍ଚୟ ବେହେରା ଢାବା ଆସନ୍ତୁ, ଏଇଠି ଥରେ ଟ୍ରାଏ କରନ୍ତୁ। ସବୁ ଖାଇବା ଭଲ, ନନଭେଜ୍ ନୁହଁ, ଭେଜ୍ ବି ବହୁତ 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 ଟେଷ୍ଟି।
ହଁ।
ତେବେ ଆଜ୍ଞା, ଆଜିର ଏପିସୋଡ଼ରେ ଏତିକି ଥିଲା। ପୁଣି ଥରେ ଦେଖା ହେବା, କରିବା ନୂଆ ଜାଗାରେ ନୂଆ ଖାଇବାର ଚର୍ଚ୍ଚା। ସେ ପର୍ଯ୍ୟନ୍ତ ଆପଣମାନେ ଫୁଡ୍ ଆଡା ଦେଖୁଥାନ୍ତୁ। ଆଉ ହଁ ଆଜ୍ଞା, ଦେଖନ୍ତୁ ସ୍କ୍ରିନ୍ ଉପରେ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି, ସେ ହ୍ୱାଟ୍ସଅପ୍ ନମ୍ବରରେ ଯଦି ଆପଣଙ୍କ ପାଖ ଆଖ ଏରିଆରେ କେଉଁଠି ଭଲ ଖାଇବା ମିଳୁଛି, ଆମକୁ ଜଣାନ୍ତୁ। ଆମେ ସେଠିକି ଯିବୁ ଆଉ ଆମେ ଭିଡ଼ିଓ କରିବୁ, ନା କ'ଣ କହୁଛ?
ଠିକ୍।
ଆଜିର ଏପିସୋଡ଼ ହଁ, ତମ ଦାନ୍ତ ଖୁଣ୍ଟ।
ମୁଁ ଖାଲି ଦାନ୍ତ ଖୁଣ୍ଟୁଛି। ତା ପୂର୍ବରୁ ଆଜିର ଅଧ୍ୟାୟକୁ ଏଇଠି ରଖିବା।
ହଁ,
ନମସ୍କାର।
ନମସ୍କାର।